ଲା ଇଲା ଇନ୍ନିଲ୍ଲା ଇନ୍ନିଲ୍ଲା ଲା ଇଲା ଇନ୍ନିଲ୍ଲା। अल्लाह बाकी मिनतुल्ले पानी, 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 अल्लाह बाकी मिनतुल्ले पानी। ସୌଦାଗର ସବୀର ହୁସେନ।
ହଁ ମହାଶୟ, ମୁଁ ଆପଣଙ୍କ ଦାସ, ଆପଣଙ୍କ ସେବକ ସବୀର।
ହେ ମୋର ସଚ୍ଚା ଦାସ, ତୋ ଲୁହ କହୁଛି ଯେ ତୋର ଜୀବନ ପ୍ରତି ଆଶା କ୍ଷୀଣ ହେଇଗଲାଣି।
ହଁ ମୋର ମାଲିକ, ଦିନକୁ ଦିନ ମୃତ୍ୟୁ ପାଖେଇ ଆସୁଛି।
ମୃତ୍ୟୁ ତ ସବୁବେଳେ ମଣିଷର ନିକଟରେ ଥାଏ ବାବା। ମୃତ୍ୟୁ ଆଉ ଖୁଦାକୁ ସବୁବେଳେ ମନେ ରଖିବା ଉଚିତ। ଯେତେବେଳେ ମଣିଷ ଏକଥା ଭୁଲିଯାଏ, ସେ ଅପରାଧ କରେ। ମୃତ୍ୟୁ ହିଁ ତ କେବଳ ଗୋଟାଏ ସତ, ଯାହାକୁ କେହି ବି ମିଛ ପ୍ରମାଣିତ କରିପାରିବେନି। କିଏ ଖୁଦାକୁ ମାନୁ ବା ନ ମାନୁ, କିନ୍ତୁ ମୃତ୍ୟୁ ନିଶ୍ଚୟ। ଆଉ ମନେ ରଖ ପୁଅ, ସେଇ ମଣିଷ ଯାହାକୁ କି ମରିବାକୁ ବି ସମୟ ନାହିଁ, ମୃତ୍ୟୁ ତ ଯେକୌଣସି ଦିନ ତାର ବି ହବ। ଜନ୍ମଗ୍ରହଣ କରିଥିବା ପ୍ରତିଟି ମଣିଷର ମୃତ୍ୟୁ ଅଛି। ମୃତ୍ୟୁ କବଳରୁ କେହି ହେଲେ ବି ରକ୍ଷା ପାଇପାରିବେ ନାହିଁ। ଆରେ ଜିନିଷ ହେଇପାରେ 100 ବର୍ଷର, କିନ୍ତୁ କ୍ଷଣିକର ସ୍ଥିତି ନାହିଁ। ଇନ୍ନିଲ୍ଲା ଲା ଇଲା ଇନ୍ନିଲ୍ଲା।
ହେ ମାଲିକ, ମନରେ କେତେବେଳେ ବି ଶାନ୍ତି ନାହିଁ। ମୃତ୍ୟୁ ସବୁବେଳେ ମତେ ଡରଉଛି, ସବୁବେଳେ ଡରଉଛି।
ମୃତ୍ୟୁର ଡର ଯାହା ପାଇଁ ତୁ କାନ୍ଦୁଛୁ, ତୁ ଏମିତିରେ ବି ତ ମରିସାରିଛୁ। ଏ ଡର ତ ମନରୁ କାଢି ପକା। ଆଉ ଗୋଟେ କଥା ମନେ ରଖ, ଯୋଉ ମଣିଷ ଖୁଦାଙ୍କୁ ଡରିଥାଏ, ସେ ମଣିଷକୁ ଦୁନିଆର ପ୍ରତ୍ୟେକଟି ଜିନିଷ ଡରିଥାଏ। ହେ ମୃତ୍ୟୁକୁ ଡରୁଥିବା ମାନବ, ଜୀବନକୁ ଡର। ମୃତ୍ୟୁ ତ ଥରଟିଏ ଆସିବ, କିନ୍ତୁ ଜୀବନ ତତେ ସବୁବେଳେ ବାରମ୍ବାର ଦୁଃଖ ଦବ, କନ୍ଦେଇବ। ବାସ୍ ବାସ୍, ଏ ଫକୀର କଥାକୁ ଥରଟିଏ ମାନିନେ। ମୃତ୍ୟୁ ତ କେତେବେଳେ ବି କୌଣସି ସମୟରେ ବି ଆସିବ। ଜନ୍ମ ହବା ପରେ, କିଛି ମାସ ପରେ, କିଛି ବର୍ଷ ପରେ ବି। କିନ୍ତୁ ହେ ଭୟଭୀତ ମଣିଷ, ମନେ ରଖ, ଯେତେବେଳେ ମଣିଷର ବୟସ 50 ବର୍ଷରେ ପହଞ୍ଚିଯାଏ, ସେତେବେଳେ ତାକୁ ଚାଲିଯିବା ପାଇଁ ପ୍ରସ୍ତୁତି କରିବା ଆବଶ୍ୟକ। ଇନ୍ନିଲ୍ଲା ଲା ଇଲା ଇନ୍ନିଲ୍ଲା।
କିନ୍ତୁ ହେ ମାଲିକ, ପ୍ରସ୍ତୁତି କେମିତି କରିବାକୁ ହବ?
ପ୍ରସ୍ତୁତି କେମିତି କରିବାକୁ ହୁଏ? ପ୍ରସ୍ତୁତି କେମିତି କରାଯାଏ? ପ୍ରସ୍ତୁତି କେମିତି କରାଯାଏ? ଏ କବରସ୍ଥାନକୁ ଦେଖ। ଏ ନୀରବ ସହରରେ ରହୁଥିବା ବାସିନ୍ଦାମାନେ ହିଁ ଏହାର ଉତ୍ତର ଦେବେ। ସେମାନଙ୍କର କବର ଚିଲ୍ଲେଇ ଚିଲ୍ଲେଇ କହୁଛି, ମିଛ ମାୟା ସଂସାରରେ ନପଡ଼ରେ ମନ, ବେଳ ଥାଉ ଥାଉ ନିଅ ଆଲ୍ଲାଙ୍କ ଶରଣ। ଏଇ ଦେଖ, ଇଏ ସେଇ ଜାଗା ଯୋଉଠିକି ମରିବା ପରେ ବାପା, ମା, ଭାଇ, ସାଙ୍ଗ, ସମ୍ପର୍କୀୟ ସମସ୍ତେ ଛାଡି ଯାଆନ୍ତି। କେବଳ ସାଙ୍ଗରେ ରହିଯାଏ ତୋର ପୁଣ୍ୟ। ମଣିଷ ମରିଯାଏ, କିନ୍ତୁ ଭଲ ମନ୍ଦ କର୍ମ ମରିଯାଆନ୍ତିନି। କର୍ମରେ ତ ଜୀବନ ଗଢି ହେଇଥାଏ, ସ୍ୱର୍ଗ ବି ନର୍କ ବି। ମାଟିର ମଣିଷ ମାଟିରେ ମିଶିବୁ। କର୍ମ କରି ଚାଲ, ପୁଣ୍ୟ କମେଇ ଚାଲ। ଇନଶାଆଲ୍ଲାହ ଇନ୍ନିଲ୍ଲା ଲା ଇଲ୍ଲା।
କିନ୍ତୁ ଖୁଦାଙ୍କ ପାଖକୁ ଯିବା ବେଳେ, ମୋ ଶେଷ ଯାତ୍ରା ବେଳେ ସାଙ୍ଗରେ କଣ ନେଇକି ଯିବି?
ସାଙ୍ଗରେ ନେଇଯା ନ୍ୟାୟ, ସତ୍ୟ, ମାନବିକତା, ପ୍ରେମ, କରୁଣା, ଦୟା ଆଉ ପୁଣ୍ୟ। ଯେମିତି ମା ବାପ ମରିଗଲା ପରେ ତାଙ୍କ ସମ୍ପତ୍ତିରୁ ସନ୍ତାନ ମାନଙ୍କୁ ଭାଗ ମିଳିଥାଏ, ବାସ୍ ଠିକ ସେମିତି ଯଦି ବାପା ମା ପାପ କରିଥାନ୍ତେ, ତାହେଲେ ସେ ପାପରେ ସନ୍ତାନ ମାନେ ବି ଭାଗିଦାର ହେଇଥାନ୍ତେ। ଠିକ ସେମିତି ଆଜି ନିଜ ପାପକୁ ସ୍ୱୀକାର କରିନେ। ଯଦି କାହାର ବନ୍ଧକ କିମ୍ବା ଧାର ଅଛି, ତାକୁ ଦେଇଦେ। ଯଦି ତୁ କାହା ମନରେ କଷ୍ଟ ଦେଇଛୁ, ତାକୁ କ୍ଷମା ମାଗିନେ। ଯଦି କେହି ତୋ ଉପରେ ଅତ୍ୟାଚାର କରିଛି, ତାକୁ କ୍ଷମା ଦେଇଦେ। ଯଦି ବାପା ମା ଅଛନ୍ତି, ତାଙ୍କର ଆଉ ସ୍ତ୍ରୀ ପିଲାଙ୍କର ଇଚ୍ଛା ପୂରଣ କରିଦେ। କିନ୍ତୁ ମନେ ରଖ, ମରିବା ପୂର୍ବରୁ ତୋ ବାପା ମା ଆଉ ସ୍ତ୍ରୀ ପିଲାଙ୍କୁ ତୋ ମୃତ୍ୟୁର ରହସ୍ୟ ନିଶ୍ଚୟ କହିବୁ। ରହସ୍ୟ କେବେ ଲୁଚାନା, ନହେଲେ କବର ଭିତରେ ତୁ ନିଜେ ଲୁଚିଯିବୁ।
ଯଦି ଝିଅ ଅଛି ତା ବାହାଘର କରିଦେ, ଯଦି ଧନ ଦୌଲତ ଅଛି ତାକୁ ବାଣ୍ଟି ଦେ। ରୋଗୀ, ଭୋଗୀ, ଗରିବ ଆଉ ଦରକାରୀ ଲୋକଙ୍କର ଦରକାର ସବୁକୁ ପୂରଣ କରିଦେ। ଏଥିରେ ପ୍ରଥମ ଦାବି ତ ଘର ଲୋକଙ୍କର, ଦ୍ୱିତୀୟ ଦାବି ତୋର ଅଭାବୀ ବନ୍ଧୁ ବାନ୍ଧବ ଆଉ ସମ୍ପର୍କୀୟ ମାନଙ୍କର, ତୃତୀୟ ଦାବି ତୋର ସେଇ ପଡ଼ୋଶୀ ଆଖପାଖ ଲୋକଙ୍କର, ଯିଏକି ତୋ ଠାରୁ ସାହାଯ୍ୟର ଆଶା ବାନ୍ଧି ବସିଛନ୍ତି। ଆଉ ଚତୁର୍ଥ ଦାବି ସହରର ସେଇ ଅନାଥ ଶିଶୁମାନଙ୍କର ଆଉ ବେସାହାରା ବୁଢ଼ାମାନଙ୍କର ଆଉ ବିଧବା ମହିଳାମାନଙ୍କର। ଏସବୁ କର୍ତ୍ତବ୍ୟ ପୂରଣ କରି ନିଜକୁ ନିଜେ ଠିକ ସେ ସମ୍ଭାଳି ନେଇ ଏ ଦୁନିଆର ସବୁ ବୋଝକୁ କାଢି ଦେଇ ହସି ଖେଳିକି ମୃତ୍ୟୁ ସାଥିରେ ଖୁଦାଙ୍କ ପାଖକୁ ଆନନ୍ଦ ମନରେ ଯା, ବସ୍ ଯା। ଇନ୍ନିଲ୍ଲାହ ଲା ଇଲାହା ଇଲ୍ଲଲ୍ଲାହ।
ରୁକସାନା ପିତା ସୌଦାଗର ସବୀର ହୁସେନ ଝିଅର ନିକାହ ଲତିଫ ଅହମ୍ମଦ ସିଦ୍ଦିକ ପିତା ସରିଫ ଅହମ୍ମଦ ସିଦ୍ଦିକଙ୍କ ସହିତ 500 ଅଶରଫି ଗ୍ରହଣ କରିବା ସହିତ ସମସ୍ତଙ୍କ ଉପସ୍ଥିତିରେ ଦୁଇ ଜଣ ସାକ୍ଷୀଙ୍କ ସମ୍ମୁଖରେ ଏହା ସ୍ଥିର କରିଦିଆଗଲା। आपको कबूल है?
कबूल है।
कबूल है?
कबूल है।
कबूल है?
कबूल है।
अल्लाह मुबारक करे।
मुबारक हो, मुबारक हो, मुबारक हो, मुबारक हो।
ଝିଅ ରୁକସାନା।
मोहम्मद।
ଆଖିରୁ ଲୋତକ ଝରି ଆସଇ, ହେଲେ ବିଚ୍ଛେଦ ହୁଏନି ସହି। ଦେଖା ହବ କି ନା କହିବ କିଏ, ଦେଖିନି ଏ ତତେ ଆଖି ପୂରେଇ। ରହ ତୁ ଖୁସିରେ, ଅଲବିଦା ହାଫିଜ ଖୁଦା ହୋ। ଅଲବିଦା।
ଆଉ ମନେ ରଖ, ମରିବା ପୂର୍ବରୁ ନିଜ ସ୍ତ୍ରୀ ପିଲାଙ୍କୁ ନିଜର ମୃତ୍ୟୁ ରହସ୍ୟ ନିଶ୍ଚିତ ଭାବରେ କହିଦେବୁ। ରହସ୍ୟ କେବେ ଲୁଚାନା, ନହେଲେ କବର ଭିତରେ ତୁ ନିଜେ ଦିନେ ଲୁଚିଯିବୁ। ରହସ୍ୟ କେବେ ଲୁଚାନା, ନହେଲେ କବର ଭିତରେ ତୁ ଦିନେ ଲୁଚିଯିବୁ। ରହସ୍ୟ କେବେ ଲୁଚାନା, ନହେଲେ କବର ଭିତରେ ତୁ ନିଜେ ଲୁଚିଯିବୁ। କବର ଭିତରେ ତୁ ନିଜେ ଲୁଚିଯିବୁ। ଆଉ ମନେ ରଖ, ମରିବା ପୂର୍ବରୁ ନିଜ ସ୍ତ୍ରୀ ପିଲାଙ୍କୁ ନିଜ ମୃତ୍ୟୁ ରହସ୍ୟ ନିଶ୍ଚିତ ଭାବେ କହିଦେବୁ। ରହସ୍ୟ କେବେ ଲୁଚାନା, ନହେଲେ କବର ଭିତରେ ତୁ ବି ଦିନେ ଲୁଚିଯିବୁ। ମନେ ରଖ, 40ତମ ଦିନରେ ସୂର୍ଯ୍ୟ ବୁଡ଼ିବା ସମୟରେ ତୁ ଏଠିକି ନିଜ ମୃତ୍ୟୁ ପାଇଁ ଆସି ପହଞ୍ଚିବୁ। ଆଉ ମନେ ରଖ, ନିଜ ମୃତ୍ୟୁ ରହସ୍ୟ କେବେ ବି ଲୁଚାନା। ନିଜ ସ୍ତ୍ରୀ ପିଲାଙ୍କୁ ତାକୁ ଜଣେଇ ଦେ, ନହେଲେ କବର ଭିତରେ ତୁ ବି ଦିନେ ଲୁଚିଯିବୁ। କବର ଭିତରେ ତୁ ବି ଦିନେ ଲୁଚିଯିବୁ। ତୁ ବି ଦିନେ ଲୁଚିଯିବୁ।
ସାଜିଦା, ଏ ସାଜିଦା,
କଥା କଣ? ଦେହ କେମିତି ଅଛି? ଏତେ ଝାଳ?
ମୃତ୍ୟୁର ଝାଳ ଇଏ। ଜଲ୍ଦି ଟିକେ ଅଇନା ଆଣ, ମୁଁ ମୋ ଜୀବନର ଶେଷ ଛବି ଦେଖିବି।
ହେ ଆଲ୍ଲା, ଏମିତିକା କାଳ କଥା ତମେ ତୁଣ୍ଡରେ ଧରନି ତ। ଆଲ୍ଲାକୁ ତମେ ଧନ୍ୟବାଦ ଦିଅ ଯେ ଆଲ୍ଲା ଆମକୁ ସବୁ ଦେଇଛନ୍ତି, ପରିଶ୍ରମର ମୂଲ୍ୟ ଦେଇଛନ୍ତି, ସମାଜରେ ପ୍ରତିଷ୍ଠା ଦେଇଛନ୍ତି, ଭଲରେ ବଞ୍ଚିବାର ରାସ୍ତା ଦେଇଛନ୍ତି, ସବୁ ବାକି କାମ ପୁରା ହେଇଛି। ଆଉ ତମେ ଏମିତି କାଳ କଥା କହୁଛ? ଇଏ କଣ?
ମୋ ଜୀବନର ବାକି ଥିବା ସମୟ କେବଳ ମାତ୍ର 8 ଦିନ ବାକି। ଆଜି ବାହାରିଲେ ଠିକ 8 ଦିନରେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବି। ଆଉ 40 ଦିନ ପରେ ମୋ ଜୀବନର ସୂର୍ଯ୍ୟ ଡୁବିଯିବ।
ହେ ଆଲ୍ଲା, କଣ କହୁଛ ତମେ? ମୋ ଛାତି ଫାଟିଗଲା ଭଳି ଲାଗୁଛି।
ସତ କହୁଛି ପ୍ରିୟତମା, କମ ଦିନର ଅତିଥି ମୁଁ। ଆଜି ସତଟା ମୁଁ ତୁମକୁ କହୁଛି, ଅଜାଣତରେ ମୋର ଗୋଟେ ଭୁଲ ହେଇଯାଇଥିଲା। ଆଉ ଗୋଟେ ନିର୍ଦ୍ଦୟ ପିଶାଚ ମତେ ମୃତ୍ୟୁର ଦଣ୍ଡ ଦେଇଛି।
ମୃତ୍ୟୁଦଣ୍ଡ?
ହଁ, ମୃତ୍ୟୁଦଣ୍ଡ।
ହେ ମାଲିକ ଆଲ୍ଲା! କିନ୍ତୁ ଅଜାଣତରେ କିଛି ଉଦ୍ଦେଶ୍ୟ ନଥାଇ କରାଯାଇଥିବା ଦୋଷ ଦୋଷ ନୁହେଁ ପ୍ରିୟତମ। ତେଣୁ ତମେ ସେଠିକି ଜମା ଯାଅନି।
ନା ସଜିତା ବେଗମ, ମୁଁ ଆଲ୍ଲାଙ୍କ କସମ ଖାଇଛି, ଯଦି ମୁଁ ନ ଗଲି ଆଲ୍ଲାଙ୍କ କସମ ମିଛ ହେଇଯିବ।
କସମ ମିଛ ହବନି, ଆଉ ତମ ଜୀବନ ବି ବଞ୍ଚିଯିବ। ଏଥିପାଇଁ ତମେ ମତେ ସାଙ୍ଗରେ ନେଇ ଚାଲ। ସେ ନିର୍ଦ୍ଦୟକୁ ଜୀବନ ଦରକାର ତ ମୁଁ ମୋ ଜୀବନ ଦେଇଦେବି। ଏଥିରେ ତାର ରକ୍ତର ଶୋଷ ମେଣ୍ଟିଯିବ, ଆଉ ତମେ ବି ସହି ସଲାମତ ରହିବ ପ୍ରିୟତମ।
ନା ବେଗମ ନା, ତମର ବଞ୍ଚି ରହିବା ଅଧିକା ଜରୁରୀ। ଯୋଉ ଘରେ ମା ମରିଯାଏ ତାହେଲେ ପିଲାମାନେ ସ୍ନେହ କାଙ୍ଗାଳ ହେଇଯାଆନ୍ତି, ନିଜ ଘରେ ବେଘର ହେଇଯାଆନ୍ତି। ଆଉ ଯଦି ବାପା ମରିଯାଏ, ମା ତାର ମମତାର ପଣତରେ ବାପର ସ୍ନେହ ଦେବାକୁ ଚେଷ୍ଟା କରିଥାଏ। ତେଣୁ ମୋ ବିଚାରରେ ମତେ ହିଁ ଉତ୍ସର୍ଗ ଦେବାକୁ ପଡ଼ିବ।
କିନ୍ତୁ ତମର ଏ ଉତ୍ସର୍ଗ ଆମକୁ ଖୁସି ନୁହେଁ, ଦୁଃଖ ଦବ, ଦୁଃଖ।
ଦୁଃଖର ସମ୍ପର୍କ ଖୁସିର ସମ୍ପର୍କଠୁ ଆହୁରି ବେଶୀ ମଜବୁତ ହେଇଥାଏ ବେଗମ। ଏଇଟା ରଖ, ଇଏ ମୋର ସର୍ବସ୍ୱ। ସାଜିଦା, ଯଦି ଆଲ୍ଲାଙ୍କ ନିର୍ଦ୍ଦୟତାରୁ ଏ ଧନ ଏ ସମ୍ପତ୍ତି ଯଦି ଶେଷ ହେଇଯାଏ କି ପ୍ରାକୃତିକ ବିପର୍ଯ୍ୟୟରେ ନଷ୍ଟ ହେଇଯାଏ, ତାହେଲେ ତମେ ମତେ କଥା ଦିଅ, ମୁଁ ବି ତମକୁ ଅନୁମତି ଦଉଛି, ମୁଁ ମରିଯିବା ପରେ।
ନାହିଁ, ତମକୁ ଆଲ୍ଲାଙ୍କ ରାଣ ସେମିତି କୁହନି।
ଆଲ୍ଲାଙ୍କ ରାଣ, ତମେ କାନ୍ଦନି ସାଜିଦା, ତମେ କାନ୍ଦନି। ମୋ ମୃତ୍ୟୁ ସତ୍ୟ, ଆଉ ତମକୁ ଏଇଟା ମାନିବାକୁ ହବ। ମୁଁ ମରିଯିବା ପରେ ମୋ ଅନ୍ଧୁଣୀ ମା ଆଉ ମୋ ପିଲାମାନଙ୍କର ଭରଣ ପୋଷଣ କଲାବେଳେ ଯଦି କିଛି ଅସୁବିଧା ହୁଏ, ଇଜ୍ଜତର ସହିତ ବଞ୍ଚିବା କଷ୍ଟ ହେଇପଡ଼େ, ଆଉ ତମ ମନୋବଳ ଭାଙ୍ଗିଯାଏ, ଆଉ ତମ ଆଗରେ କେବଳ ଗୋଟିଏ ରାସ୍ତା ରହିଯାଏ, ତାହେଲେ ତମେ ଦ୍ୱିତୀୟ ବିବାହ କରିନବ।
ଅଫସୋସ, ଏସବୁ ଶୁଣିବାକୁ ମୁଁ ବଞ୍ଚି ରହିଛି ଆଉ ଶୁଣୁଛି। ହୁଏତ ତମର ଏଇ ପାଦ ତଳେ ମୋର ଏବେ ମୃତ୍ୟୁ ହେଇଯାଆନ୍ତା ହେଲେ। ନାରୀର ଜୀବନରେ କେବଳ ଜଣେ ଆସିଥାଏ, ଆଉ ସେ ହିଁ ତାର ଜିଅନ୍ତା ଖୁଦା ହେଇଥାଏ। ଆଲ୍ଲା ନାରୀକୁ ମାର ସମ୍ମାନରେ ସମ୍ମାନିତ କରିଥାଏ। ସେଇ ମା ସନ୍ଥକୁ, ସୁଫିକୁ ଆଉ ପୈଗମ୍ବରକୁ ଜନ୍ମ ଦେଇଥାଏ। ଆଲ୍ଲା ବି ତାକୁ ମାଟି ପରି ଧୈର୍ଯ୍ୟ ଆଉ ଆକାଶ ପରି ଶକ୍ତି ଦେଇଛନ୍ତି। ସେ ଦୁଃଖ, କଷ୍ଟ, ଦୁର୍ଦ୍ଦଶା ସବୁ ପରୀକ୍ଷା ଭିତରେ ଦେଇ ନିଜର ସ୍ୱାମୀ ଆଉ ପିଲାଙ୍କ ରକ୍ଷା ପାଇଁ ମୃତ୍ୟୁ ସାଙ୍ଗରେ ବି ଲଢ଼ିପାରେ। କିନ୍ତୁ ସବୁବେଳେ ସେ ନିଜର ସ୍ୱାମୀ ଆଉ ପିଲାଙ୍କୁ ଭଲ ପାଇବାରେ କାଚ ପରି ଭାଙ୍ଗି ରୁଜି ଚୁରମାର ହେଇଯାଏ।
ବାସ୍, ଆଲ୍ଲାଙ୍କ ଇଚ୍ଛାରେ ହିଁ ଆମେ ଏକମତ ହବା ଉଚିତ।
ବାସ୍, ଆଲ୍ଲାଙ୍କ ଇଚ୍ଛାରେ ହିଁ ମୁଁ ବି ଏକମତ ହଉଛି। ଖୁଦା ନ କରୁ ଯଦି ବି ଖରାପ ସମୟ କେବେ ଆସିଗଲା, ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ମୂଲ ଲାଗିବି, ବୋଝ ଉଠେଇବି, ଝାଡ଼ୁ କରିବି, ବାସନ ମାଜିବି, ଲୁଗା ସଫା କରିବି, ତମ ମା ଆଉ ପିଲାମାନଙ୍କର ଭରଣ ପୋଷଣ କରିବି। ତମ ଇଚ୍ଛା ମୁତାବକ ପିଲାମାନଙ୍କୁ ପଢ଼େଇବି, ଲେଖେଇବି, ଆଉ ତମ ସ୍ୱଭାବ ଭଳି ସଚ୍ଚୋଟ ଆଉ ବିବେକୀ ମଣିଷ କରିବି, ଯେମିତିକି ପ୍ରଳୟ ସମୟରେ ଆଲ୍ଲାଙ୍କ ପାଖରେ ମତେ ଅପମାନିତ ହବାକୁ ନ ପଡ଼େ।
ବାह ବାହ, କି ନାରୀ ଇଏ! ଏ ନାରୀର ଅସୀମ ଧୈର୍ଯ୍ୟ ଆଉ ବିବେକୀ କଥା, ଏସବୁ କଥା ଶୁଣି ମତେ ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଏଇଭଳି ମହିୟସୀ, ଦୟାଶୀଳା, ସହନଶୀଳା ନାରୀ ନିକଟରେ ନମାଜ ପଢ଼ିବାକୁ ଫରିସ୍ତା ବି ତ ନିଜକୁ ଗର୍ବିତ ମନେ କରିବ।
ଠିକ୍ କହିଛନ୍ତି ହଜୁର। ଏସବୁ ମାନବିକ ତତ୍ତ୍ୱକୁ ଆପଣଙ୍କ ପରି ଲୋକେ ବୁଝିପାରନ୍ତି। କିଛି ଦୁଷ୍ଟ ଚରିତ୍ରର ପୁରୁଷ ଆଉ ନାରୀ ଏ ସୁନ୍ଦର ଦୁନିଆରେ ସମ୍ପର୍କକୁ ନିଜର ଅପରାଧର ଚହରରେ କୁତ୍ସିତ, ବଦନାମ ଆଉ ବର୍ବାଦ କରିଥାନ୍ତି। କିନ୍ତୁ ସୌଦାଗରର ସ୍ତ୍ରୀ ସାଜିଦା ପରି ମହିୟସୀ ନାରୀ, ସ୍ନେହୀ ଆଉ ଭଦ୍ର ମହିଳାଙ୍କ ପାଇଁ ଏ ଦୁନିଆ ମାତୃତ୍ୱର ବାସ୍ନାରେ ସୁଗନ୍ଧିତ ଅଟେ। ଆଉ ସୌଦାଗର ପରି ସଚ୍ଚା, ବଚନବଦ୍ଧ, ବିବେକୀ ପୁରୁଷଙ୍କ ପାଇଁ ଦୁନିଆରେ ପୁରୁଷଙ୍କର ଆଲ୍ଲାଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରହିଛି।